ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗ, ଚାରି ଗିରଫ, ଜଣେ ଫେରାର। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବ୍ଲକର କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସରେନ ତାଙ୍କ ଦାୟିତ୍ୱରେ ଥିବା ପଣ୍ଟୁପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଣ୍ଡୁପାଣି ଗ୍ରାମରେ ନିର୍ମାଣ ହେବାକୁ ଥିବା ଖଳା ଓ କୟମଡିହି ଗ୍ରାମର ମିଶନ ଶକ୍ତି ଗୃହ କାର୍ଯ୍ୟର ପରିଦର୍ଶନରେ 21 ତାରିଖ ମଙ୍ଗଳବାର ଦିନ ଯାଇଥିବା ବେଳେ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ତିରିଂ ବ୍ଲକ ପ୍ରତିନିଧିଙ୍କ ସହିତ କେତେକ ବିଜେପି କାର୍ଯ୍ୟକର୍ତ୍ତା କନିଷ୍ଠ ଯନ୍ତ୍ରୀ ଶ୍ରୀ ସରେନଙ୍କୁ ସାକ୍ଷାତ କରିବାକୁ ପଣ୍ଟୁପାଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅପେକ୍ଷା କରିଥିବାର ଖବର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଯମୁନା ଟୁଡୁଙ୍କଠାରୁ ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ସେଠାରେ ଆଲୋଚନା ସମୟରେ ଉକ୍ତ ବ୍ୟକ୍ତିଗଣ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା କରି ମାଡ଼ ମାରିଥିଲେ। ଏଥିରେ ତାଙ୍କର ଚଷମା ଭାଙ୍ଗିଯିବା ସହିତ ରକ୍ତାକ୍ତ ହୋଇପଡ଼ିଥିବାର ଅଭିଯୋଗରେ ଦର୍ଶାଇ ତିରିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତିରିଂ ଥାନାରେ କେସ୍ ନମ୍ବର 56/20 ମୂଳେ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତିରିଂ ଥାନା ପୋଲିସ ଦ୍ୱାରା ଅଭିଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ରାଇରଙ୍ଗପୁର ପୋଲିସ ସହିତ ମିଳିତ ଚଢ଼ାଉରେ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଅଟକ ରଖାଯାଇଥିବା ବେଳେ ଆଜି ଗିରଫ ଅଭିଯୁକ୍ତଙ୍କୁ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଛି। ତେବେ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ତିରିଂ ଥାନା ଅଧିକାରିଣୀ ହିରୋଫିନା ହାଂସଦା। କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ତିରିଂ ବ୍ଲକ ବିଧାୟକ ପ୍ରତିନିଧି ସାନ ସାଦମ ଗ୍ରାମର ରାମରାୟ ହାଂସଦାଙ୍କ ସହିତ ବିଜେପି ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଓ ନେତା ଧରମଡିହି ଗ୍ରାମର ଫାଗୁ ମାରାଣ୍ଡି, ପୋଡ଼ାଚାକିଡ଼ି ଗ୍ରାମର ଶଙ୍କର ବିନ୍ଧାଣୀ ଓ ଜଙ୍ଘିଆ ଗ୍ରାମର ସୁନୀଲ ସାହୁଆଙ୍କୁ ଆକ୍ରମଣ ଘଟଣାରେ ଗିରଫ କରାଯାଇଥିବା ବେଳେ ପଣ୍ଟୁପାଣି ଗ୍ରାମର ଜଗନ୍ନାଥ ବାରିକ ଫେରାର ଥିବା ଜଣାପଡ଼ିଛି। ତେବେ ତିରିଂ ବ୍ଲକରେ ବିଧାୟକଙ୍କ ପାଣ୍ଠିରୁ କାର୍ଯ୍ୟକାରୀ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦିଆନଯାଇ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ଅନ୍ୟାନ୍ୟ ବ୍ୟକ୍ତିଙ୍କୁ ବଣ୍ଟନ କରାଯାଉଥିବାରୁ ଉକ୍ତ ବିବାଦୀୟ ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ତେବେ ତିରିଂ ବ୍ଲକ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୀମା କାଲୁଣ୍ଡିଆ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ କରି ଥାନାରେ ମାମଲା ରୁଜୁ କରିଛନ୍ତି। ପଣ୍ଟୁପାଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ସରେନଙ୍କ ସହିତ ବିଧାୟକଙ୍କ ପାଣ୍ଠିରୁ ତାଙ୍କ ଅଞ୍ଚଳରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ କୌଣସି ଦଳୀୟ ନେତା ମୋତେ ଚାକିରି ଦେଇନାହାନ୍ତି, ମୁଁ ସରକାରୀ ଅଧିକାରୀ, ମୁଁ ଯାହା କରିଛି ଠିକ୍ କରିଛି, ମୋର କେହି କିଛି ବିଗାଡ଼ି ପାରିବେ ନାହିଁ ବୋଲି କହିବା ସହିତ ତାଙ୍କୁ ଟଣା ଅଟରା କରିବା ସହିତ ପିନ୍ଧା ଶାଢ଼ୀକୁ ଭିଡ଼ି ଧରି ଉଲଗ୍ନ କରିବାକୁ ଚେଷ୍ଟା କରୁଥିବା, ଅସଦାଚରଣ ଉଦ୍ୟମ କରୁଥିବା ପାଲଟା ଅଭିଯୋଗରେ ଦର୍ଶାଯାଇଛି। ଏନେଇ ତିରିଂ ଥାନାରେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କେସ୍ ନମ୍ବର 57/20ରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ବିଜେପି ପକ୍ଷରୁ କନିଷ୍ଠ ଯନ୍ତ୍ରୀ ଶ୍ରୀ ସରେନଙ୍କ ଗିରଫ ଦାବି କରାଯାଇଛି। ତେବେ ଉକ୍ତ ଘଟଣାରେ କନିଷ୍ଠ ଯନ୍ତ୍ରୀ ଜଣକ ଦଳୀୟ ରାଜନୀତିର ଶିକାର ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଛକା ପଞ୍ଝା ଆରମ୍ଭ ହୋଇଯାଇଥିବା ଜଣାଯାଉଛି। ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବି ନ୍ୟୁଜ୍।